ଭୁବନେଶ୍ୱର ଅନ୍ଧାରୁାରେ ପ୍ରତିଷ୍ଠା ହେବ ଆଇକୋନିକ୍ ଆଦର୍ଶ ବିଦ୍ୟାଳୟ। 25 ଏକର ଜମିରେ ପ୍ରତିଷ୍ଠିତ ହେବାକୁ ଥିବା ଏହି ବିଦ୍ୟାଳୟରେ 500 ଛାତ୍ରଛାତ୍ରୀଙ୍କୁ ଯୁକ୍ତ 2 ଶିକ୍ଷାଦାନ କରାଯିବ। ରାଜ୍ୟରେ ଥିବା 314 ଆଦର୍ଶ ବିଦ୍ୟାଳୟରୁ ବଛା ବଛା ଛାତ୍ରଛାତ୍ରୀ ଏହି ସ୍କୁଲରେ ପଢ଼ିବାର ସୁଯୋଗ ପାଇବେ। ଏହି ଆଇକୋନିକ୍ ଆଦର୍ଶ ବିଦ୍ୟାଳୟକୁ ଆସନ୍ତା 5 ତାରିଖରେ ଶୁଭ ଦିଆଯିବ।
ଅନ୍ଧାରୁଆଠାରେ ଗୋଟେ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯେଉଁ ସମ୍ପର୍କରେ ଆପଣମାନଙ୍କର ମନେ ଥିବ, ପ୍ରାୟ ବର୍ଷକ ତଳେ ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ରଖିଥିଲି। ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖ ଅବସରରେ ସେଠି ଯାଉଛି ଦିଆହେବା ପାଇଁ। ପ୍ରାୟ 100 କୋଟି ଟଙ୍କା ମୂଲ୍ୟ ବିନିମୟରେ 25 ଏକର ଜାଗା ଏବଂ ସେଟା କ୍ଲାସ୍ 11th ଏବଂ 12th, ଏ ଦୁଇଟା ଶ୍ରେଣୀ ସେଠି ରହିବ।